ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ଭୂତୁଣୀ। ଶିବଶଙ୍କର ହରିପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲା। ତାର ପଢ଼ାପଢ଼ି ଶେଷ ହେବା ପରେ ସେ ସହରରେ ଏକ ସରକାରୀ ଚାକିରି ପାଇ ସେହିଠାରେ ରହିଲା। ବିବାହ ତାର ହେଲା ଅନୁରାଧା ସହିତ। ତାଙ୍କ ଘର ପଡ଼ୋଶୀ ଗ୍ରାମରେ ଥିଲା। ସହରରେ ଘର ଭଡ଼ା ନେଇ ସେମାନେ ରହିଲେ। ନୂଆ ଘର ବାନ୍ଧିବାକୁ ପଡ଼ିବ ବୋଲି ଅନୁରାଧା ଗ୍ରାମରୁ ସବୁ ପ୍ରକାର ଜିନିଷ ସାଙ୍ଗରେ ଆଣିଥାଏ। ଶିବ ତାକୁ କହିଲା, ରାତିରେ ରାନ୍ଧିବାକୁ ପଡ଼ିବ ନାହିଁ। ଜଣେ ସାଙ୍ଗ ଖାଇବାକୁ ଡାକିଛି। ଯାହା ଘର ସଜାଡ଼ିବାର କଥା ସଜାଡ଼ି ନିଅ। କାଲିର ରନ୍ଧାରନ୍ଧି ପାଇଁ ଆଜିଠାରୁ ସବୁ ସଜାଡ଼ି ରଖ। ଶିବର ଘରେ ଥିଲା ତିନିଟି ବଖରା। ପ୍ରଥମଟି ଅନୁରାଧା ଡ୍ରଇଂ ରୁମ୍ ପରି ସଜାଇଲା, ଦ୍ୱିତୀୟଟି ଶୋଇବା ଘର, ତୃତୀୟଟି ରୋଷେଇ ଘର। ସେ ଦିନଯାକ କଷ୍ଟ କରି ଘର ସଜାଇଲା। ସନ୍ଧ୍ୟାବେଳକୁ ସ୍ନାନ କରି ଭଲ ଶାଢ଼ୀଟିଏ ପିନ୍ଧି ବସି ଚାମେଲିର ହାର ଗୁନ୍ଥୁଥାଏ। ଠିକ୍ ସେତିକି ବେଳେ ଝରକା ଦେଇ ଘର ଭିତରକୁ ମାଙ୍କଡ଼ଟିଏ ଡେଇଁ ଆସିଲା। ଅନୁରାଧା ଚମକି ପଡ଼ି ଚିତ୍କାର କରିବାକୁ ଯାଉଥିଲା। ସଙ୍ଗେ ସଙ୍ଗେ ଦେଖାଗଲା ଯେ ସେ ମାଙ୍କଡ଼ ଭୂତୁଣୀର ରୂପ ନେଇଛି। ଅନୁରାଧା ଆଶ୍ଚର୍ଯ୍ୟ ହେଲା। ଭୂତୁଣୀ ରାଗିଯାଇ କହିଲା, ଡରୁଛୁ କାହିଁକି? ମୁଁ ତ ଜଣେ ରାକ୍ଷସୀ ନୁହେଁ। ଶୁଣ, 50 ବର୍ଷ ପୂର୍ବରୁ ମୁଁ ସବୁ ସମ୍ପତ୍ତି ବିକ୍ରି କରି ଏ ଘରଟି କିଣିଥିଲି। କିନ୍ତୁ ମୋର ସ୍ୱାମୀ ଜୁଆ ଖେଳି ଓ ମଦ ଖାଇ ବହୁତ କରଜ କରି ପକାଇଲେ ଓ ଋଣ ପରିଶୋଧ କରିବା ପାଇଁ ଘରଟି ବିକ୍ରି ହୋଇଗଲା। ସାରା ଘରର କାମ ମୋ ଇଚ୍ଛା ଅନୁସାରେ ହେବା ଦରକାର। ଏତିକି କହି ସେ ଏକ ଚଉକିରେ ବସି ପଡ଼ିଲା। ଅନୁରାଧା ଭୟରେ ସେହି ଗୋଟିଏ ସ୍ଥାନରେ ଠିଆ ହୋଇଥାଏ। ଭୂତୁଣୀ ତାକୁ ଟିକିଏ ରାଗିଯାଇ କହିଲା, ଖୁଣ୍ଟଟା ପରି କ'ଣ ଠିଆ ହେଇଛୁ? ଘରକୁ କେହି ଅତିଥି ଆସିଲେ ସତ୍କାର କରିବାକୁ ଭୁଲିଗଲୁ ନା କ'ଣ? ମୋ ପାଇଁ କିଛି ଜଳଖିଆ ନେଇ ଆସ। ଅନୁରାଧା ଥରି ଥରି ରୋଷେଇ ଘରକୁ ଗଲା ଓ କିଛି ଖାଦ୍ୟ ଧରି ଲେଉଟି ଆସିଲା। ଭୂତୁଣୀ ସବୁକିଛି ଆରାମରେ ଖାଇଲା ଓ ସାରା ଘର ଆଖି ବୁଲାଇ ଦେଖିନେଲା ଓ କହିଲା, ଓଃ, ଏଇଟା ଘର ନା ଶ୍ମଶାନ? ଭଲ ଭାବରେ ଜିନିଷ ସବୁ ସଜାଇ ରଖିବାକୁ ତୋତେ ଆସେ ନାହିଁ? ମୁଁ ଯେପରି କହୁଛି ସେପରି କର। ଭୂତ ପ୍ରଥମ ଘରେ ରୋଷେଇ ଜିନିଷ ରଖିବାକୁ କହିଲା। ପଲଙ୍କ ଆଦି ରଖିବାକୁ ଆଦେଶ ଦେଲା। ଅନୁରାଧା ସେପରି କରିବାକୁ ଟିକିଏ ଥତମତ ହେବାରୁ ଭୂତୁଣୀ ରାଗିଯାଇ କହିଲା, ମୋତେ ଯାହା ଭାବିଛୁ ମୁଁ ତାହା ନୁହେଁ। ମୋ କଥା ଅନୁସାରେ କାମ ନ କଲେ ତୋତେ ଭଲ କରି ଶାସ୍ତି ଦେବି, ବୁଝିଲୁ? ଭୂତୁଣୀକୁ ଭୟ କରି ଅନୁରାଧା ତାର କହିବା ଅନୁସାରେ ଘର ସଜାଇବାରେ ପରିବର୍ତ୍ତନ କଲା। ଇତିମଧ୍ୟରେ ଶିବଶଙ୍କର ଆସି ପହଞ୍ଚିଲା। ବାହାରେ ତାର ପାଦ ଶବ୍ଦ ଶୁଣାଗଲା। ଭୂତୁଣୀ ଅନୁରାଧାକୁ ସାବଧାନ କରାଇଦେଇ କହିଲା, ମୋ ବିଷୟରେ ସ୍ୱାମୀକୁ କିଛି କହିବୁ ନାହିଁ। କହିଲେ ଦେଖିବୁ ତୋ ଅବସ୍ଥା କ'ଣ ହେବ। ଏତିକି କହି ସେ ଝରକା ବାଟେ ପଦାକୁ ଡେଇଁ ପଡ଼ି କୁଆଡ଼େ ଅଦୃଶ୍ୟ ହୋଇଗଲା। ଶିବଶଙ୍କର ଘର ଭିତରେ ପ୍ରବେଶ କରିବା ମାତ୍ରେ ଏସବୁ ଅଦଳ ବଦଳ ଦେଖି ରାଗିଯାଇ କହିଲା, ଜିନିଷ ରଖିବାର ଏପରି ଢଙ୍ଗ କେଉଁଠୁ ଶିଖିଲ? ତାପରେ ସେ ବସିପଡ଼ି ଜିନିଷ ସବୁ ସଜାଡ଼ିବାରେ ଲାଗିଲା। ସେଦିନ ରାତି ହୋଇଯିବାରୁ ସେ ଆଉ ସାଙ୍ଗର ଘରକୁ ଗଲା ନାହିଁ। ଘରେ ଯାହା ଥିଲା ଖାଇ ଶୋଇଗଲା। ଅନୁରାଧା ତା ସ୍ୱାମୀକୁ ଭୂତୁଣୀ ବିଷୟରେ ଭୟରେ କିଛି କହିପାରିଲା ନାହିଁ। କିନ୍ତୁ ସେ ଏପରି କାହିଁକି କରିଛି ଶିବଶଙ୍କର ମଧ୍ୟ କିଛି ବୁଝିପାରିଲା ନାହିଁ। ତାକୁ ବହୁତ ଅସୁବିଧା ଲାଗୁଥିଲା ଓ ସେ ଚିଡ଼ୁଥିଲା। ପରଦିନ ଶିବଶଙ୍କର କାମକୁ ଯିବା ପୂର୍ବରୁ କହିଲା, ଦେଖ, ଆଜି ଦ୍ୱିପ୍ରହର ବେଳକୁ ମୁଁ କାମ କରିବାକୁ ଆସିବି। ତାପରେ ଶିବଶଙ୍କର ଚାଲିଯିବାରୁ ଭୂତୁଣୀ ଆସିଲା। ଅନୁରାଧା ପାଖରେ ବସିଲା ଓ ତାକୁ କହିଲା, ଡାଲିରେ ଚିନି କଷି କରି ଢାଳିଦେ, ଚଟଣିରେ ପୁଳାଏ ଲୁଣ ପକାଇ ରଖିଦେ। ତାପରେ ନିଜ ପାଇଁ ଭଲ ଭଲ ଖାଦ୍ୟ ତା ହାତରେ ବନାଇ ଖାଇଲା। ଶିବଶଙ୍କର ଆସିବା ପୂର୍ବରୁ ପୁଣି ଝରକା ବାଟେ ଡେଇଁ ଚାଲିଗଲା। ଶିବଶଙ୍କରକୁ ଅନୁରାଧା କିପରି ଭଲ ଖାଦ୍ୟ ଖୁଆଇବ ବୁଝିପାରିଲା ନାହିଁ। ତେଣୁ ସେ ବାଧ୍ୟ ହୋଇ ଭୂତୁଣୀ ଖାଦ୍ୟରୁ ଅଳ୍ପ ବାଢ଼ିଦେଲା। ଶିବଶଙ୍କର ଖାଦ୍ୟ ପାଟିରେ ଦେଇଛି କି ନାହିଁ, ଥୁ ଥୁ କରି ଫିଙ୍ଗିଲା। କହିଲା, ଏହାକୁ କ'ଣ ଖାଦ୍ୟ କହନ୍ତି? ତୁମର ହୋଇଛି କ'ଣ? ମୋର ହିଁ ଭୁଲ, ତୁମ ପରି ଅଯୋଗ୍ୟ ଲୋକଙ୍କୁ ବାହା ହେଲି। ତାପରେ ସେ ଥାଳିକଯାକ ଭାତ ତା ଉପରକୁ ଫିଙ୍ଗିଦେଇ ବାହାରକୁ ଚାଲିଗଲା। ଭୂତୁଣୀ ବରାବର ଏପରି କରେ। ଶିବଶଙ୍କର ବହୁତ ହଇରାଣ ହେଲା। ଦିନକୁ ଦିନ ଅଧିକରୁ ଅଧିକ ରାଗିଲା ଓ ଅନୁରାଧାକୁ ଗାଳି ଦେଲା। ଏପରି ହଇରାଣ ହୋଇ ଦିନେ ଶୋଇବା ଘରେ ବସି ସେ ସ୍ୱାମୀକୁ କହିଲା, ମୁଁ କିଛି ଦିନ ପାଇଁ ମା ଘରକୁ ଯିବି। ଶିବଶଙ୍କର ତତ୍କ୍ଷଣାତ୍ ହଁ ଭରିଲା ଓ କହିଲା, ଯାଅ ଯାଅ, ତୁମ ମନ ଇଚ୍ଛା ସେଠାରେ ରହ, ମୁଁ ସେତିକି ସମୟ ଶାନ୍ତିରେ ରହିବି। ସେହି କେତେଦିନ ଅନୁରାଧା ଖିଆପିଆ ପ୍ରାୟ ଛାଡ଼ି ଦେଇଥିଲା। ଏକ ତ ଦୁଃଖ, ପୁଣି ଘର କାମ କରି କରି ସେ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିଲା। ଅନୁରାଧା ତା ସ୍ୱାମୀଠାରୁ ବିଦାୟ ନେଇ ମା ଘରକୁ ଗଲା।
ତା'ର ସ୍ୱାସ୍ଥ୍ୟ ଦେଖି ତା ମା ଆଶ୍ଚର୍ଯ୍ୟ ହୋଇ କହିଲେ, ଝିଅ, ତୋର ଏପରି ଅବସ୍ଥା କାହିଁକି ହେଲା? କ'ଣ ତୋତେ ସ୍ୱାମୀ ଗାଳି ଦେଉଛି ନା ଦୁଃଖ ଦେଉଛି? ସତ କଥା ମୋତେ ଖୋଲି କହ। ଅନୁରାଧା ଭୂତୁଣୀ କଥା କହିବାକୁ ଚାହୁଁ ନଥିଲା, କାରଣ ତଦ୍ୱାରା ଖାଲି ମା ବାପ ଦୁଃଖିତ ହେବେ। ତେଣୁ ବାପା ମାଆକୁ ସେ କିଛି କହିଲା ନାହିଁ। ସନ୍ଧ୍ୟାବେଳକୁ ବଡ଼ ଭାଇ ରାମଚନ୍ଦ୍ର ଘରକୁ ଆସିବାରୁ ତାଙ୍କୁ ସେ ସବୁ କଥା ବିସ୍ତାର କରି କହିଲା। ରାମଚନ୍ଦ୍ର କହିଲେ, ତୁ କିଛି ଚିନ୍ତା କର ନାହିଁ। ସପ୍ତାହକ ମଧ୍ୟରେ ତାକୁ ସେଠାରୁ ତଡ଼ି ଦିଆଯିବ। ତା ପରଦିନ ସେ ଯାଇ ଶିବଶଙ୍କରଙ୍କ କାମ ଜାଗାରେ ପହଞ୍ଚିଲେ। ତାଙ୍କୁ ଦେଖି ଶିବଶଙ୍କର ରାଗିଯାଇ କହିଲେ, ଆପଣ କୁଆଡ଼େ ଆସିଛନ୍ତି? ମୋର ଅବସ୍ଥା ଦେଖିବାକୁ? ମୂର୍ଖ ଭଉଣୀ ବିନା ମୁଁ କିପରି ଚଳୁଛି, ଏଇଆ ନା? ମୋତେ ସହାନୁଭୂତି ଦେଖାଇବାର କୌଣସି ପ୍ରୟୋଜନ ନାହିଁ। ରାମଚନ୍ଦ୍ର ଅଳ୍ପ ହସି ଶିବଶଙ୍କରକୁ ସବୁ କଥା ବୁଝାଇ କହିଲେ। ତାପରେ ସେ କହିଲେ, ଏବେ ମୁଁ ସେ ଭୂତୁଣୀକୁ ସେଠାରୁ ତଡ଼ିଦେବି, କିନ୍ତୁ ମୁଁ ଯେପରି କହିବି ସେପରି କରିବ। ତାପରେ ଘରକୁ ଫେରିଆସି ଅନୁରାଧାକୁ ମଧ୍ୟ ବୁଝାଇଦେଲେ ତାକୁ କ'ଣ କରିବାକୁ ହେବ। ତା ପରଦିନ ଅନୁରାଧା ନିଜ ଘରକୁ ଫେରିଲା। ସେ ଘରେ ପ୍ରବେଶ କରିବା ପରେ ଭୂତୁଣୀ ମାଙ୍କଡ଼ ରୂପରେ ଆସି ବସିଲା ଓ ସଙ୍ଗେ ସଙ୍ଗେ ଭୂତୁଣୀ ରୂପ ଧାରଣ କରି କହିଲା, ଭଲ ହେଲା ତୁ ଆସିଗଲୁ। ମୁଁ ତ ତୋ ବାଟ ଚାହିଁ ରହିଥିଲି। ଭାବିଲି ମା ଘରେ ତୁ ତ ବହୁତ ଦିନ ଧରି ରହିବୁ। ମୋତେ ବହୁତ ଭୋକ କଲାଣି, ମୋ ପାଇଁ ପ୍ରଥମେ ଖାଦ୍ୟ ତିଆରି କର, ପରେ ସ୍ୱାମୀ ପାଇଁ କରିବୁ। ମନେ ରଖିଛୁଟି? ମୁଁ ଯେମିତି କହିବି ସେମିତି କରିବୁ, ବୁଝିଲୁ? ଶିବଶଙ୍କର କାମରୁ ଫେରି ଖାଇବାକୁ ବସିଲା। ତାକୁ ଖାଦ୍ୟ ପରସା ହେବା ମାତ୍ରେ ସେ ଖାଇବାକୁ ଆରମ୍ଭ କଲା ଓ କହିଲା, ଓଃ, କି ଚମତ୍କାର ଖାଦ୍ୟ! ଏତେ ଦିନକେ ଖାଇଲି, ଆଉ ତ କିଛି ଭାବିବାର ନାହିଁ। ତାପରେ ସ୍ନାନ କରିବାକୁ ଯାଇ କହିଲା, ଥଣ୍ଡା ପାଣି ସ୍ନାନ କରିବା ପାଇଁ ଖୁବ୍ ଭଲ ଓ ସ୍ୱାସ୍ଥ୍ୟପ୍ରଦ। ରାତିରେ ଅନୁରାଧା ଚାଦର ସ୍ଥାନରେ କମ୍ବଳ ବିଛାଇଦେଲା। ତାକୁ ଦେଖି ଶିବଶଙ୍କର କହିଲା, ତମେ ଏକେବାରେ ଠିକ୍ କାମ କରିଛ। ଆଜିର ଏହି ରାତିରେ ଚାଦରର କ'ଣ ଆବଶ୍ୟକତା ଅଛି? ପୁଣି ମୋତେ କମ୍ବଳରେ ଶୋଇବାକୁ ଖୁବ୍ ଭଲ ଲାଗେ। ଭୂତୁଣୀ ସବୁ ଲୁଚି ଲୁଚି ଦେଖୁଥାଏ ଓ ରାଗୁଥାଏ, କିନ୍ତୁ କିଛି କହିପାରିଲା ନାହିଁ। ପରଦିନ ସେ ଦୁଃଖୀ ହୋଇ ଅନୁରାଧାକୁ କହିଲା, ଆଶ୍ଚର୍ଯ୍ୟ କଥା ତ, ତୋ ସ୍ୱାମୀ ତ ସ୍ତ୍ରୀର ଚାକର ଲାଗୁଛି। ସ୍ତ୍ରୀ ଯାହା ତାହା ଦେଲେ କରିଦେଲେ ତାକୁ ସ୍ୱାଦ ଲାଗୁଛି। କେମିତିଆ ଲୋକ ସେ, ଥରେ ମଧ୍ୟ ତୋ ଉପରେ ରାଗୁନାହିଁ। ପରଦିନ ଆସି ଭାଇ ପହଞ୍ଚିଲେ। ଦାଣ୍ଡ ଘରୁ ଶିବଶଙ୍କର ପାଟି କରି କହିଲେ, ଶୁଣୁଛ, ତୁମ ଭାଇ ଆସିଛନ୍ତି। ସେତେବେଳେ ଭୂତୁଣୀ କାଉଟିଏ ହୋଇ ପାଖରେ ଥାଇ ସବୁକିଛି ଉପରେ ଦୃଷ୍ଟି ରଖିଥାଏ। ଘର ଭିତରୁ ଅନୁରାଧା କହିଲା, କିଛି ଖବର ନ ଦେଇ ହଠାତ୍ ଭାଇ କୁଆଡ଼େ ଆସିଗଲେ? ଦାଣ୍ଡପଟରୁ ଭାଇ ରାମଚନ୍ଦ୍ର କହିଲେ, କଥା କ'ଣ କି, ଆମ ଘର ପାଖରେ ଗୋଟିଏ ଝିଅକୁ ଭୂତ ଆସି ବହୁତ ହଇରାଣ କରୁଛି। ତାର ଭୂତୁଣୀଟିଏ ଲୋଡ଼ା। ଭୂତୁଣୀଟିଏ ପାଇଲେ ସେ ସେହି ଝିଅକୁ ଛାଡ଼ିଦେବ କହିଛି। ଭୂତ ତ ଅନାଇ ବସିଛି। ଭୂତୁଣୀଟିଏ ମୁଁ ବୋତଲରେ ପୂରାଇ ନେଲେ ସେ ମଧ୍ୟ ସେହି ଝିଅକୁ ଛାଡ଼ି ବୋତଲକୁ ଆସିଯିବ। ତେଣୁ ମୁଁ ଭୂତୁଣୀଟିଏ ଖୋଜି ଖୋଜି ବାହାର କରିବି ଓ ବୋତଲରେ ଦୁହିଁଙ୍କୁ ରଖିଦେଇ ଦୂର ସମୁଦ୍ରରେ ଫିଙ୍ଗିଦେବି। ଏକଥା ଶୁଣି କାଉରୂପୀ ଭୂତୁଣୀ ବଡ଼ ଜୋରରେ କା କା କରି ଉଡ଼ି କୁଆଡ଼େ ପଳାଇଲା। ଶିବଶଙ୍କର, ଅନୁରାଧା ଓ ରାମଚନ୍ଦ୍ର ସମସ୍ତେ ଜାଣିପାରିଲେ ଯେ ସେହି ଭୂତୁଣୀ କାଉ ରୂପରେ ସେଠାରେ ବସିଥିଲା। ତାପରେ ଶିବଶଙ୍କର ରାମଚନ୍ଦ୍ରଙ୍କ ହାତ ଧରି କହିଲେ, ଏଭଳି ଅଜବ କଥା ଘଟେ ବୋଲି ମୋର ଧାରଣା ନଥିଲା। ପୁଣି ଅନୁରାଧା ମଧ୍ୟ ସେସବୁ କଥା ମୋତେ ଖୋଲି କହିପାରୁନାହିଁ। ମୁଁ ବା ବୁଝିବି କେମିତି? ମୁଁ ପ୍ରକୃତ କଥା ନ ଜାଣି ଅନୁରାଧା ପ୍ରତି କୁବାକ୍ୟ ପ୍ରୟୋଗ କରିଛି। ଆପଣଙ୍କ ପ୍ରତି ମଧ୍ୟ ଖରାପ ବ୍ୟବହାର କରିଛି। ମୋତେ କ୍ଷମା କରିଦିଅନ୍ତୁ।